କ'ଣ ପାଇଁ? Arjun sir, actually Nandita madam ମୋ ସହିତ କିଛି ଏକୁଟିଆ କଥା ହେବା ପାଇଁ ଡାକିଥିଲେ, ଆଉ ଏଠିକି ଆସିଲା ପରେ ମୋ ସହିତ କ୍ଲୋଜ୍ ହେବା ପାଇଁ ଟ୍ରାଏ କରୁଛନ୍ତି। ଏକ୍ସକ୍ୟୁଜ୍ ମି, ଆକ୍ଚୁଆଲି ୱାସରୁମ୍ଟା କେଉଁଠି କହିପାରିବେ?
ଆଜ୍ଞା, ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି।
ତମ ବାହାଘର ବିଷୟରେ ଶୁଣି ମୋତେ ବହୁତ ଖରାପ ଲାଗିଲା। ଏବେ ତମେ ଗୋଟେ ବେକରୀ ଚଲାଉଛ ନା? ହଁ, ଏକଥା ଶୁଣିକି ମୋତେ ବହୁତ ଖରାପ ଲାଗୁଛି। ଏତେ ବଡ଼ ଘର ପରିବାରର ହେଇକି ବି ତମକୁ ବେକରୀ ଚଲେଇବାକୁ ପଡ଼ୁଛି। ସତରେ ତମର ଏମିତି ଅବସ୍ଥା ଦେଖି ମୋତେ ବହୁତ ଖରାପ ଲାଗୁଛି, ଆଉ ସେତିକି ଆଶ୍ଚର୍ଯ୍ୟ ବି ଲାଗୁଛି। ଲାଗୁଛି ଅର୍ଜୁନ ସାର୍ଙ୍କ ସହିତ ତମ ବାହାଘର ଭାଙ୍ଗିଲା ପରେ ତମକୁ ଆଉ କେହି ବାହା ହେବେନି ବୋଧେ।
ଏକ୍ସକ୍ୟୁଜ୍ ମି, ମୋର ଟିକେ କାମ ଅଛି।
ଆରେ ଶୁଣ ନା, ମୋର ତମ ପାଖରେ କିଛି କାମ ଅଛି, ଆଉ ବେକାରୀ ପାଇଁ ବି ଅର୍ଡ଼ର ଦେବାର ଅଛି। ହଁ।
ପ୍ଲିଜ୍ ପ୍ଲିଜ୍, ମୋତେ ଛାଡ଼ନ୍ତୁ, ଛାଡ଼ନ୍ତୁ ମୋତେ।
ଆରେ କମନ୍, ତମେ ଏମିତିରେ ବି ବଦନାମ ହେଇସାରିଛ, ଆଉ ସେଥିରେ ପୁଣି ଡର କ'ଣ? ଆସ ନା। ଆଉ ସେଥିରେ ବି ତମେ ବାହା ବି ହେଇନପାର, ଆଉ ତା ଛଡ଼ା ଆଉ ଏମିତିରେ ବି ତମେ ଏକଲା ଆଉ ମୁଁ ବି ଏକଲା, ଆମେ ଦୁଇ ଜଣ ମିଶି ଯାହା ବି କରିବା କିଛି ବି ଭୁଲ ହବ। ଆସ। ଆରେ
ପ୍ଲିଜ୍, ମୋତେ ଦୂରେଇକି ରୁହନ୍ତୁ।
ହଁ, ଆଟିଚ୍ୟୁଡ୍, ଏତେ ଆଟିଚ୍ୟୁଡ୍, ଏତେ ଆଟିଚ୍ୟୁଡ୍ ତମ ପାଖରେ ଜମାରୁ ବି ଶୋଭା ଦେଉନି ନନ୍ଦିତା ମ୍ୟାଡ଼ାମ୍। ଆଉ ତମେ ଏକଥା ଭୁଲି ଯାଉଛ ଯେ ତମେ ସାରା ଜୀବନ ପୁରା ଏକଲା ହିଁ ରହିଯିବ। ଆଉ ତାପରେ ପୁଣି ଏତେ ଆଟିଚ୍ୟୁଡ୍ କ'ଣ ପାଇଁ? ଆଁ, କ'ଣ ପାଇଁ? Arjun sir, actually Nandita madam ମୋ ସହିତ କିଛି ଏକୁଟିଆ କଥା ହେବା ପାଇଁ ଡାକିଥିଲେ, ଆଉ ଏଠିକି ଆସିଲା ପରେ ମୋ ସହିତ କ୍ଲୋଜ୍ ହେବା ପାଇଁ ଟ୍ରାଏ କରୁଛନ୍ତି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।